ଅବଭିୟସଲି ମୋର ଗୋଟିଏ ତ ଚିହ୍ନ ହୁଇସିଲ୍ ଚିହ୍ନ। ଆଉ ମୁଁ ତ କେବଳ ହୁଇସିଲ୍, ସମାଜକୁ ହୁଇସିଲ୍ ମାରିକି ବର୍ତ୍ତମାନ ମୁଁ ଜାଗ୍ରତ କରିବାକୁ ଚାହୁଁଛି। ଯଦି ନଥିବ, ତାପରେ ପୁଣି ଆସିବ ଟର୍ଚ୍ଚ ଲାଇଟ୍। ତିନିଟା ଆମେ ଚୁଜ୍ କରିଛୁ ନା, ତିନିଟା ଆମର ଚୁଜ୍ ହେଇଛି। ତେଣୁ ଆପଣଙ୍କର ଯଦି ଆପଣ ଦେଖିବେ, ଗୋଟିଏ ଜିନିଷ ଯେ ଆମର ହୁଇସିଲ୍ ଚିହ୍ନ ଆମର ଅଛି, ହୁଇସିଲ୍ ଚିହ୍ନଟାକୁ ମୁଁ ଫାଷ୍ଟ ପ୍ରାୟୋରିଟି ଦେଇଛି। ଗୋଟେ ପୋଲିସକୁ ଗୋଟେ ଲୋକ ନମସ୍କାର କରିବା, ଗୋଟେ ଟିଚରକୁ ନମସ୍କାର କରିବା ଭିତରେ ଆକାଶ ଆଉ ପାତାଳର ଡିଫରେନ୍ସ ଯଦି ଦେଖିବେ, ଯେତେବେଳେ ଗୋଟେ ଲୋକ ନମସ୍କାର କରୁଛି, ତା ଟିଚରକୁ ଭକ୍ତିର ସହ ନମସ୍କାର କରୁଛି। ଯେତେବେଳେ ପୋଲିସ ଅଫିସରକୁ ନମସ୍କାର କରୁଛି, କ'ଣ ଆଜ୍ଞା ନମସ୍କାର ବୋଲି କହିକି, ଓହୋ, ଏ ଲୋକଟା ମୋତେ ମାରିଥିଲା ସଙ୍ଗେ ସଙ୍ଗେ, ଇଏ ସର୍ନୁ। ତେଣୁ ଆପଣ ଲୋକ ସୋଇଂ ନେଚର, ସେମାନେ ଦଳୀୟ ଲୋକମାନେ, ସେମାନେ ଯଦି ସ୍ୱ ଶକ୍ତି ପ୍ରଦର୍ଶନ କରିବେନି, ଏଇ ଯେଉଁ ପଇସା କୋଟି କୋଟି ଟଙ୍କା ଅଛି, ଏଇଟା ସବୁ ହେବ ନା ନାହିଁ? ଆମର ଗଭର୍ଣ୍ଣର କ'ଣ କହିଥିଲେ, ଯେଉଁ ଆମର Reserve Bank governor, in the time of election ପଇସାଟା ଗୋଟେ ରୋଟେସନ୍ ହୁଏ କିଛି ଦିନ ପାଇଁ। ଯେଉଁ 5 ବର୍ଷ ଧରି ଯେଉଁ ଗଚ୍ଛିତ ଟଙ୍କା ଥିବ ନିର୍ବାଚନ, ସେମାନଙ୍କର ବିଜନେସ୍ ଏଇଟା। ଆମର ଏଇଟା ବିଜନେସ୍ ନୁହେଁ। ଯେଉଁମାନଙ୍କର ବିଜନେସ୍, ସେମାନେ 5 ବର୍ଷ ଧରି ଟଙ୍କା ଗଦା ଗଦା ଟଙ୍କା ଗଚ୍ଛିତ କରି ରଖିଛନ୍ତି, ସେ ଟଙ୍କାଟା ପୁଣି ଖର୍ଚ୍ଚ କରିବେ ନା ରଖିଥିବେ ଖାଲି ସବୁବେଳେ?
ଆଜି ଭୁବନେଶ୍ୱରର ପ୍ରମୁଖ ଦଳମାନଙ୍କର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ଯେତେବେଳେ ତାଙ୍କର ନାମାଙ୍କନ ଭରୁଛନ୍ତି, ତା ଭିତରେ ଯଦି କହିବା ତାହେଲେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳରୁ ପୁରୁଷ କମିଶନକୁ ନେଇକି ବାର୍ତ୍ତା ନେଇକି ଯେତେବେଳେ ବର୍ତ୍ତମାନ ଘରେ ଘରେ ପହଞ୍ଚୁଥିବା ବ୍ୟୋମକେଶ ତ୍ରିପାଠୀ, ସିଏ ମଧ୍ୟ ଆଜି ତାଙ୍କର ନାମାଙ୍କନ ଭରୁଛନ୍ତି। ବ୍ୟୋମକେଶ ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବା। ବ୍ୟୋମକେଶ ଭାଇ, ବର୍ତ୍ତମାନ ଆଜି ଆପଣ ନାମାଙ୍କନ ଭରିବାକୁ ଯାଉଛନ୍ତି, କିନ୍ତୁ ଅପେକ୍ଷା କରି କରି ଆପଣଙ୍କୁ 2:30 ବାଜିଗଲା। ଏତେ ଲେଟ୍ କ'ଣ ପାଇଁ?
ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ ମାନେ ଯେଉଁ ରାଲି ଗୁଡ଼ାକ ଏତେ ବଡ଼ ବଡ଼ ରାଲି ହେଉଛି ଯେ ମୁଁ ଘରୁ ଆଉ ଆସିପାରିବିନି, ବାଟରେ ଅଟକି ଗଲି। ଏଇଟା ହେଲା ପ୍ରଥମ କଥା। ବାଟରେ ଆସି ବୁଲି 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 ବହୁ କଷ୍ଟରେ ବର୍ତ୍ତମାନ ଟିକେ ଫାଙ୍କା ହେଇଛି, ଏବେ ମୁଁ ଆସିକି ପହଞ୍ଚିଲି। ତେଣୁ ଏବେ ସାଙ୍ଗେ ସାଙ୍ଗେ ଟିକେ ସବୁ ବଡ଼ ବଡ଼ ଲୋକମାନଙ୍କର ସରିଲା ପରେ ଆମେ ତ କରିବା।
ଯେ ଆପଣଙ୍କ ପାଖରେ ଆଉ ଟାଇମ୍ ଥିବ ତ?
ହଁ, 3ଟା ପର୍ଯ୍ୟନ୍ତ ଅଛି।
2:30 ହେଲାଣି।
ସାଢ଼େ ଆଉ ଅଧଘଣ୍ଟେ, ଆହୁରି ଅଧଘଣ୍ଟେ ଅଛି ନା। ଗୋଟେ ମିନିଟ୍ ବି ବେଲେ ବହୁତ ବଡ଼ କଥା। ବଡ଼ ବଡ଼ ଲୋକମାନଙ୍କର ଆଗ ସରୁ, ତାପରେ ଆମେ ଦବା ନେଇକି କୁଆଡ଼େ ପଳଉଛି ନା କ'ଣ? ସିଏ ଯିଏ ସକାଳ 10ଟାରେ ଯିଏ ନାମାଙ୍କନ ଭରିଛନ୍ତି ତାଙ୍କର ବି ହେବ, ଯିଏ 3ଟା ବେଳକୁ ଗୋଟେ ମିନିଟ୍ 3ଟା ବେଳକୁ ଥିବ ତାଙ୍କର ବି ହେବ। ମୁଁ 3ଟା ବେଳେ କରିବି, ଫାଙ୍କାରେ ଟିକେ ସବୁ ଭିଡ଼ ପୁରା ଏତେ ଜୋର ଅଛନ୍ତି।
ଆଚ୍ଛା, ଗୋଟେ କଥା, ସମସ୍ତେ ଏତେ ବଡ଼ ବଡ଼ ରାଲି କଲେ ଆଉ ଜନସମର୍ଥନ ସହିତ ଆସିଲେ, ଆପଣ କେମିତି ଆସିଲେ?
ଶୁଣନ୍ତୁ, ଦେଖିବା ଦେଖେଇ ହେବା ଆଉ ଇଣ୍ଟରନାଲ ଭଲ ପାଇବା। ଗୋଟେ ପୋଲିସକୁ ଗୋଟେ ଲୋକ ନମସ୍କାର କରିବା, ଗୋଟେ ଟିଚରକୁ ନମସ୍କାର କରିବା ଭିତରେ ଆକାଶ ଆଉ ପାତାଳର ଡିଫରେନ୍ସ ଯଦି ଦେଖିବେ, ଯେତେବେଳେ ଗୋଟେ ଲୋକ ନମସ୍କାର କରୁଛି, ତା ଟିଚରକୁ ଭକ୍ତିର ସହ ନମସ୍କାର କରୁଛି। ଯେତେବେଳେ ପୋଲିସ ଅଫିସରକୁ ନମସ୍କାର କରୁଛି, କ'ଣ ଆଜ୍ଞା ନମସ୍କାର ବୋଲି କହିକି, ଓହୋ, ଏ ଲୋକଟା ମୋତେ ମାରିଥିଲା ସଙ୍ଗେ ସଙ୍ଗେ, ଇଏ ସର୍ନୁ। ତେଣୁ ଆପଣ ଲୋକ ସୋଇଂ ନେଚର, ସେମାନେ ଦଳୀୟ ଲୋକମାନେ, ସେମାନେ ଯଦି ସ୍ୱ ଶକ୍ତି ପ୍ରଦର୍ଶନ କରିବେନି, ଏଇ ଯେଉଁ ପଇସା କୋଟି କୋଟି ଟଙ୍କା ଅଛି, ଏଇଟା ସବୁ ହେବ ନା ନାହିଁ? ଆମର ଗଭର୍ଣ୍ଣର କ'ଣ କହିଥିଲେ, ଯେଉଁ ଆମର Reserve Bank governor, in the time of election ପଇସାଟା ଗୋଟେ ରୋଟେସନ୍ ହୁଏ କିଛି ଦିନ ପାଇଁ। ଯେଉଁ 5 ବର୍ଷ ଧରି ଯେଉଁ ଗଚ୍ଛିତ ଟଙ୍କା ଥିବ ନିର୍ବାଚନ, ସେମାନଙ୍କର ବିଜନେସ୍ ଏଇଟା। ଆମର ଏଇଟା ବିଜନେସ୍ ନୁହେଁ। ଯେଉଁମାନଙ୍କର ବିଜନେସ୍, ସେମାନେ 5 ବର୍ଷ ଧରି ଟଙ୍କା ଗଦା ଗଦା ଟଙ୍କା ଗଚ୍ଛିତ କରି ରଖିଛନ୍ତି, ସେ ଟଙ୍କାଟା ପୁଣି ଖର୍ଚ୍ଚ କରିବେ ନା ରଖିଥିବେ ଖାଲି ସବୁବେଳେ? କିଛି ଲୋକ ଖାଆନ୍ତୁ, କିଛି ଲୋକ ଖାଆନ୍ତୁ। କିଛି ଲୋକ ଅଛନ୍ତି, ସେମାନେ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ ଅମକ ଦଳକୁ ଭୋଟ ଦେବୁ, ଦୁନିଆ ଭାସିଗଲେ ବି ସେ ଆଉ କାହାକୁ ଦେବେ ନାହିଁ।
ଆପଣ ବା ଜଣେ ଓକିଲ, ତାହେଲେ ଆପଣଙ୍କ ପାଖରେ କ'ଣ ପଇସା ନାହିଁ?
ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ଆସିଥାନ୍ତି 3ଟା ବେଳକୁ। ଏଠି ମୋର ପ୍ରପୋଜର ମାନଙ୍କୁ ମୁଁ ଏଠି ଖୋଜୁଛି ବର୍ତ୍ତମାନ, କୁଆଡ଼େ ଗଲେ, ହଁ କି ନାହିଁ? ତେଣୁ କଥାଟା କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ସେମାନଙ୍କ ପାଖେ ପାୱାର ଅଛି, ବଳ ଦଳର ପାୱାର ଅଛି, ପଇସାର ବଳ ଅଛି, ସବୁ ପ୍ରକାର ବଳ ତାଙ୍କ ପାଖରେ ଅଛି। ତେଣୁ ସେମାନେ କରିପାରିବେ। ମୋର ମୋ ଟାଇମ୍ ଅନୁସାରେ ଆସି କରିବି, କିଛି ପ୍ରୋବ୍ଲେମ୍ ମୋତେ ନାହିଁ।
ସମସ୍ତଙ୍କ ପାଖରେ ପ୍ରପୋଜର ରହୁଛନ୍ତି, ତାଙ୍କ ସହିତ ନୋମିନି ବି ରହୁଛନ୍ତି, ଏମିତି ହେଇକି ଆଟଲିଷ୍ଟ 3ରୁ 4 ଜଣ ଯାଉଛନ୍ତି। ଆପଣଙ୍କ ପାଖରେ କେତେ ଜଣ ଲୋକ?
ମୋ ପାଖେ ମୁଁ ବାଧ୍ୟ ସେତିକି ନେଇକି ଯିବା ପାଇଁ। ଆଉ ବର୍ତ୍ତମାନ ସେଇଟା ତ ହେଉଛି ଡିସ୍କ୍ରିମିନେସନ୍ ଦୁନିଆର। ବର୍ତ୍ତମାନ ଆପଣ ଯଦି ଦେଖିବେ, କୌଣସି ପ୍ରକାର ଭାବରେ ଯେଉଁମାନେ ଦଳରେ ଦଳୀୟ ଯେଉଁମାନେ ସବୁ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେମାନେ ଚାହୁଁନାହାନ୍ତି କୌଣସି ପ୍ରକାର ଭାବରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଭରୁ, ନୋମିନେସନ୍ କରୁ। ତାର ରିଜନ୍ ହେଉଛି କ'ଣ? ଆପଣ ଯଦି କହିବେ, ଯେଉଁଠି ପ୍ରପୋଜର ମାନେ ଯେଉଁଠି ପାର୍ଟିର ଯେଉଁଠି ଇଏ କରୁଛନ୍ତି, ସେମାନଙ୍କର ଗୋଟିଏ ମାତ୍ର ପ୍ରପୋଜର ରହୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରୁଛନ୍ତି, ତାଙ୍କ ପାଇଁ 10 ଜଣ ପ୍ରପୋଜର ରହୁଛନ୍ତି ଯଦି ଆପଣ ଦେଖିବେ। ତେଣୁ ବହୁତ ଗୁଡ଼ିଏ ଅଛି, ସେମାନେ ତାଙ୍କର ଚିହ୍ନ ଜାଣିଲେନି 5 ବର୍ଷ ପୂର୍ବରୁ। ଆମେ ଚିହ୍ନ ଆଜି ଆମେ କରିସାରିଲା ପରେ ଆମେ ଜାଣିବୁ ଆମର ଚିହ୍ନ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ବା କୌଣସି ଗୋଟେ ରୋକ ଲଗାଯାଉଛି ଯେ ସେମାନେ କେମିତି ନିର୍ବାଚନ ନ ଲଢ଼ି ପାରନ୍ତୁ।
ଏଥରକ ଯେଉଁ ଚିହ୍ନ ସବୁ ରଖାଯାଇଛି, ପାଖାପାଖି 190ଟା ଚିହ୍ନ ଦିଆଯାଉଛି। ସେ 190ଟା ଭିତରୁ ଆପଣ କ'ଣ ଗୋଟେ ବାଛିବେ। ତେଣୁ କରିକି ତା ଭିତରେ ଅନେକ କିଛି ଅଛି।
ସେ ଏସି କୁଲର ବି ଅଛି, ଭେଣ୍ଡି ଅଛି, ପୋଟଳ ଅଛି, ଏମିତି ବହୁତ କିଛି ପ୍ରକାର ଅଛି। ଆପଣ କେଉଁ ପ୍ରକାର ଜିନିଷକୁ ବାଛିବେ?
ଅବଭିୟସଲି ମୋର ଗୋଟିଏ ତ ଚିହ୍ନ ହୁଇସିଲ ଚିହ୍ନ। ଆଉ ମୁଁ ତ କେବଳ ହୁଇସିଲ, ସମାଜକୁ ହୁଇସିଲ ମାରିକି ବର୍ତ୍ତମାନ ମୁଁ ଜାଗ୍ରତ କରିବାକୁ ଚାହୁଁଛି। ଯଦି ନଥିବ, ତାପରେ ପୁଣି ଆସିବ ଟର୍ଚ୍ଚ ଲାଇଟ୍। ତିନିଟା ଆମେ ଚୁଜ୍ କରିଛୁ ନା, ତିନିଟା ଆମର ଚୁଜ୍ ହେଇଛି। ତେଣୁ ଆପଣଙ୍କର ଯଦି ଆପଣ ଦେଖିବେ ଗୋଟିଏ ଜିନିଷ ଯେ ଆମର ହୁଇସିଲ ଚିହ୍ନ ଆମର ଅଛି, ହୁଇସିଲ ଚିହ୍ନଟାକୁ ମୁଁ ଫାଷ୍ଟ ପ୍ରାୟୋରିଟି ଦେଇଛି।
ତାହେଲେ ବର୍ତ୍ତମାନ ଭିତରକୁ ଯିବେ ଆଉ ଧାଡ଼ିରେ, କାହିଁକିନା ଆଜି ସମସ୍ତେ ପୁରା ଭୁବନେଶ୍ୱର ଆଉ ଉତ୍ତର ହଉ, ଏକାମ୍ର ହଉ, ଜୟଦେବ ନିର୍ବାଚନ ମଣ୍ଡଳୀ ହଉ, ବିଭିନ୍ନ ଆଡ଼ୁ ସମସ୍ତେ ପ୍ରାର୍ଥୀମାନେ ଆସିକି ବସିଛନ୍ତି ଆଉ ଲମ୍ବା ଧାଡ଼ି ଭିତରେ ମଧ୍ୟ ଲାଗିଛି।
ଦେଖନ୍ତୁ, ସେମାନେ ସମସ୍ତେ ଯେହେତୁ ଆଜି ଦିନଟାକୁ ବାଛିଛନ୍ତି, ଆଜି କ'ଣ ପାଇଁ ବାଛିଛନ୍ତି? ସବୁ ଜାତକ ଫାତକ ସବୁ ଦେଖେଇକିରି ଗୋଟେ ଅଲଗା ପ୍ରକାର କରି ବିଭିନ୍ନ ପ୍ରକାର ବଡ଼ ବଡ଼ ଜାତକ ଜ୍ୟୋତିଷଙ୍କୁ ସବୁ ଦେଖେଇ ସେମାନେ ଚୁଜ୍ କରିଛନ୍ତି ଆଜି ଗୋଟେ ଦିନଟାକୁ, ହଁ କି ନାହିଁ? ଆଜି ସେମାନେ ଯଦି ଚୁଜ୍ କରିଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଆଜି ତାହେଲେ ଭଲ ଦିନଟା ଅଛି। ତେଣୁ ସେମାନେ ଯଦି କରୁଛନ୍ତି, ଆଜି ମୁଁ କରିଦେଇଥାଏ, ହଁ କି ନାହିଁ?
ସେମାନେ ତାଙ୍କ ଜାତକ ଦେଖେଇକି ବାଛିଲେ, ଆପଣ ତ ବିନା ଜାତକରେ ତାଙ୍କ ଜାତକରେ ଆପଣଙ୍କ ସୁଝାଉଛନ୍ତି।
ଏକା କଥା ହେଲେ ସିଏ ତ ମଣିଷ, ମୁଁ ତ ମଣିଷ, ଅସୁବିଧା କ'ଣ ହେଲା? ସେମାନେ ଜାତକ ଦେଖେଇ କରିଛନ୍ତି, ଆମେ ଆମର ୱିଦାଉଟ୍ ଜାତକରେ ତାଙ୍କର ଅନୁସାରେ ଆମେ ଟିକେ ତାଙ୍କ ଧାଡ଼ିରେ ମାଡ଼ିଯିବା। ମାଡ଼ି ଯାଇଛି ମୁଁ ତାଙ୍କ ସାଙ୍ଗରେ, କିଛି ଅସୁବିଧା ନାହିଁ।
ଆଜି ଏଠି ନାମାଙ୍କନ କଲା ପରେ ତାପରେ ପୁଣି ଥରେ ପ୍ରଚାର ମଇଦାନକୁ ଯିବେ?
ପ୍ରଚାର ମଇଦାନରେ ସକାଳେ ବି ଥିଲି, ସନ୍ଧ୍ୟାବେଳେ ପୁଣି ଆଉଥରେ ଯିବି। ଆଜି ଆଉ କ'ଣ, ମୁଁ ତ ଦୀର୍ଘ ଦିନ ଧରି ବର୍ତ୍ତମାନ ତାଙ୍କ ମାନେ ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କ ହୃଦୟ ସାଙ୍ଗେ ମୁଁ ଲଢ଼େଇ କରୁଛି। ହଁ, ଅଛି, ମୁଁ ରହିବି, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଚାଲିଛି ଆଉ ଚାଲିବ।
ଲଢ଼େଇ ଜୋରଦାର ଚାଲିଛି।
ନିଶ୍ଚିତ ଧସେଇ ପଶିବୁ ଆମେ, ସମୟକୁ ଖାଲି ଅପେକ୍ଷା କରନ୍ତୁ। ବିଧାନସଭା ଭିତରେ ଉତ୍ତର ନିର୍ବାଚନ ମଣ୍ଡଳୀ ଏଥର ପୁଣି ଗୋଟେ ଇତିହାସ, ନୂଆ ଇତିହାସ ସୃଷ୍ଟି କରିବ। ବିନା ପଇସାରେ ମଧ୍ୟ ନିର୍ବାଚନ ଲଢ଼ି ହୁଏ, ବିନା ପଇସାରେ ମଧ୍ୟ ବିଧାନସଭା ଭିତରେ ଜଣେ ଗୋଟେ ପ୍ରକୃତ ମୁଦ୍ଦା, ମାନେ ଯେଉଁ ଯଦି କହିବେ ଲୋକଙ୍କର ସାମାଜିକ ମୁଦ୍ଦାକୁ ଯଦି ଆପଣ ଠିକ୍ସେ ଧରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବିଧାନସଭା ଭିତରେ ପଶିପାରିବେ। ସେଥିରେ କିଛି କୌଣସି ସନ୍ଦେହର ଅବକାଶ ନାହିଁ।
କୋଉଥିରେ ଆସିଲେ, ସାଇକେଲରେ ନା ବୁଲେଟରେ ନା ନାଇଁ ଚାଲି ଚାଲି ନା ଅଟୋ ଲିଫ୍ଟ ମାଗିକି?
ଏଇଠି ମୋ ବୁଲେଟ୍ ଏଠି ଥୁଆ ହେଇଛି, ମୁଁ ଆସିକି ବୁଲେଟ୍ରେ ଆସିଛି। ମୋ ବୁଲେଟ୍ ବଢ଼ିଆ, ମୋର କିଛି ଅସୁବିଧା ନାହିଁ। ହଁ, ଯେଉଁଥିରେ ପ୍ରଚାର ସେଇଥିରେ ଆସିବି, କିଛି ମୋତେ ପ୍ରୋବ୍ଲେମ୍ ନାହିଁ। ମୋର ମୋଟରସାଇକେଲ ବଢ଼ିଆ। ଆଉ ଆମର ଏତେ ଆମ ପାଖେ ପଇସା ଅଛି କି? ଆମେ ତ ସାଧାରଣ ପରିବାର ଜନ୍ମ ହେଲେ, ଆମ ପାଖେ ପଇସା ଅଛି ଥାର୍ଡ଼ ବାର୍ଡ଼ ପଟୁଆର କରିକି ଏତେ ଲୋକଙ୍କୁ ଡାକି ବାଜା ବାଣ ପେଟ୍ରୋଲ ପକେଇକି ଏତେ ଜିନିଷ କରିପାରିବା? କରିପାରିବାନି। ତେଣୁ it will take time.
ଆଚ୍ଛା, ଗୋଟେ କଥା ହେଉଛି କି ୟା ପୂର୍ବରୁ ଏଠି ଆସିଲା ବେଳକୁ ଅନେକ ଗୁଡ଼ିଏ କାଗଜପତ୍ର ବି କାମ କରୁଥିଲେ, ସେ ସବୁ କରିବାକୁ କେତେ ଟାଇମ୍ କ'ଣ ଲାଗିଲା? ଆଉ ଭିତରେ ବି ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ପାଖାପାଖି ଟାଇମ୍ ଲାଗୁଛି ଭିତରେ।
ମୁଁ ଆପଣଙ୍କୁ ପୁରା ଗୋଟିଏ ଜିନିଷ କ୍ଲିଅର ପ୍ରଥମରୁ କହିଛି, ଆଉ ଥରେ ବି କହିଦେଉଛି। ଯେଉଁ ଦଳୀୟ ଯେଉଁମାନେ ସବୁ ଅଛନ୍ତି, ସେମାନେ ଏତେ ସୁନ୍ଦର ଭାବରେ କରିଛନ୍ତି ଯେ କେଉଁଭଳି ଭାବରେ ଇଣ୍ଡିପେଣ୍ଡେଣ୍ଟ ଲୋକମାନେ କେମିତି ନୋମିନେସନ୍ କରିପାରନ୍ତୁ ନାହିଁ, ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଖାଲି ସେ ଯେଉଁ ଫର୍ମଟା ଯଦି ଆପଣ ଦେଖିବେ, ସେ ଫର୍ମଟା ଫିଲ୍ଅପ୍ କରିବାକୁ 4 ଦିନ ଆପଣଙ୍କୁ ଲାଗିବ। ଗୋଟେ ଏଜୁକେଟେଡ଼ ଲୋକକୁ 4 ଦିନ ଲାଗିବ। କ'ଣ ଏତେ କନଫ୍ୟୁଜ୍ ଜିନିଷଟା ଅଛି ତା ଦେହରେ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲୋକ ଏଠି ମାନେ ଫାଇଲ୍ କରିକିରି ଇଲେକ୍ସନ୍ ଲଢ଼ିବା is a ମାନେ ଗୋଟେ କାଠିକର ପାଠ ଖାଲି, ଟୁ ଡିଫିକଲ୍ଟ ନୁହେଁ, ଅସମ୍ଭବ ଯେଉଁଟା କହୁଛି, ବର୍ତ୍ତମାନ ଏଇ ଅବସ୍ଥାରେ ଅଛି।
ତାହେଲେ ସବୁ କିଛି ଠିକ୍ଠାକ୍ ଅଛି ନା ନାଇଁ, ପୁଣି ଭିତରେ ବି ଡାଉଟ୍ ଅଛି?
ନା, ସବୁ ବର୍ତ୍ତମାନ ପୁରା ଅପ୍ ଟୁ ଡେଟ୍ କରିକି ଦିଆହେଲା, କିଛି ପ୍ରୋବ୍ଲେମ୍ ଆଉ ନାହିଁ ଆମର।
ଖାଲି ଭିତରେ ଯିବେ, ନାମାଙ୍କନ ଭରିବେ, ଆସିବେ। ବହୁତ ବହୁତ ଧନ୍ୟବାଦ। ତ ବ୍ୟୋମକେଶ ତ୍ରିପାଠୀ ମଧ୍ୟ ଆଜି ତାଙ୍କର ନାମାଙ୍କନ ଭରୁଛନ୍ତି ଆଉ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକାକୀର ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ସେ ଏକାକୀ ଲଢ଼େଇ କେତେ ବାଟ ଯାଉଛି ଦେଖାଯାଉ, ସେଇଟା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।